ଜମି ଅଧିଗ୍ରହଣ ଟଙ୍କା ନଦେବାରୁ ସିଜ୍ ହେଲା ତହସିଲଦାରଙ୍କ ଗାଡ଼ି। ଗାଡ଼ି ସିଲ୍ ପରେ ଚେତା ପଶିଲା ତହସିଲଦାରଙ୍କର। ଆଉ ପ୍ରାପ୍ୟ ଟଙ୍କା ପାଇଲେ ଜମି ମାଲିକ। ସିଭିଲ ଜଜ୍ ସିନିୟର କୋର୍ଟଙ୍କ ହସ୍ତକ୍ଷେପ ପରେ ଜାଗା ମାଲିକଙ୍କୁ ଦିଆଗଲା 12 ଲକ୍ଷ ଟଙ୍କାର ଚେକ୍। ଟଙ୍କା ମିଳିବା ପରେ କୋର୍ଟଙ୍କ ଅର୍ଡର କ୍ରମେ ଖୋଲିଲା ତହସିଲଦାରଙ୍କ ଗାଡ଼ି ସିଲ୍। ସୂଚନା ଅନୁସାରେ, ବାଜିଚୌକ ସ୍ଥିତ ଫ୍ଲାଏଓଭର ବ୍ରିଜ୍ କାମ ପିଡବ୍ଲ୍ୟୁଡି କରିଥିବାରୁ ଟଙ୍କା ପିଡବ୍ଲ୍ୟୁଡି ପାଖରେ ଅଟକିଥିଲା। ଘଟଣା ପରେ ପିଡବ୍ଲ୍ୟୁଡି ପକ୍ଷରୁ 12 ଲକ୍ଷ ଟଙ୍କାର ସୁଧ ଚେକ୍ ଆକାରରେ ତହସିଲ ମାଧ୍ୟମରେ ଜମି ମାଲିକଙ୍କୁ ଦିଆଯାଇଛି।
ନାଇଁ, ଏଇଟା ଆକ୍ଚୁଆଲି ସେ ତାଙ୍କର ଲ୍ୟାଣ୍ଡର କମ୍ପନସେସନ୍ ପାଇଥିଲେ, ତାଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟ ଥିଲା କିଛି ରହିଯାଇଥିଲା, ଡିକ୍ରିଟାଲ ଡ୍ୟୁଜ୍ ଥିଲା। ତ ମାନ୍ୟବର କୋର୍ଟ ଦେଇଥିଲେ, ଆଦେଶ ଦେଇଥିଲେ। ତ ଏଇଟା ଆମ ସିମିଳିଆ ଓଭରବ୍ରିଜ୍ର ଯେଉଁଟା ଥିଲା କନଷ୍ଟ୍ରକ୍ସନ୍ କାମଟା, ଏଟା ପିଡବ୍ଲ୍ୟୁଡି କରିଥିଲା। ତ ତାର କିଛି ପଇସା ଯେହେତୁ ବାକି ଥିଲା, ଆମେ ଚିଠି କରିଥିଲୁ ପିଡବ୍ଲ୍ୟୁଡିକୁ, ଏଟା ଟିକେ ବିଳମ୍ବ ହେଇଯାଇଥିଲା। ତ ଯାହା ହଉ, ସେଇଟା ଦେଇ ଦେଇଛନ୍ତି ଆଜି। ତ
କେତେ ଟଙ୍କା ଦିଆହେଲା ଏବଂ ଆଉ କେତେ ବାକି ରହିଲା ତାଙ୍କର?
ତାଙ୍କର ଇନିସିଆଲି ଆରାଉଣ୍ଡ 6 ଲାଖ୍ ଥିଲା ଯେଉଁଟା ଲ୍ୟାଣ୍ଡର କମ୍ପନସେସନ୍ ପାଇଥିଲେ। ତ ତାଙ୍କର ଯେଉଁଟା ଇଣ୍ଟରେଷ୍ଟ ଆମାଉଣ୍ଟଟା ଥିଲା 12 lakhs 1,000 something, ତ ସେଇଟା ଆଜି ସେଇଟା ପେମେଣ୍ଟ ହେଇଗଲା, ଫୁଲ୍ ପେମେଣ୍ଟ ହେଇଯାଇଛି। ଆଉ କିଛି ବାକି ନାହିଁ ଆମ ହିସାବରେ। ନିଶ୍ଚିନ୍ତ ଭାବରେ ମୁଁ ଆର ମାନେ ତଦନ୍ତ କରିବି, ଦେଖିବି ଯେ କେତେଟା ପେଣ୍ଡିଂ ଅଛି। ନିଶ୍ଚିନ୍ତ ଭାବରେ ଏହାର ବିହିତ ପଦକ୍ଷେପ ନେବି। ନାଇଁ, ଗୋଟେ ସରକାରୀ ପ୍ରୋସେସ୍ରେ ଟିକେ ରହିଯାଇଥିଲା, ତ ମୁଁ ତ କାହାକୁ ପଏଣ୍ଟ ଆଉଟ୍ କରିପାରିବିନି। ତ ଏଇଟା ଗୋଟେ ମିସ୍କମ୍ୟୁନିକେସନ୍ ହେଇଯାଇଥିଲା ଗୋଟେ।
ଯାହା ହଉ, ଭଗବାନଙ୍କ କୃପାରୁ ଆଜି ଭଗବାନ ଆସିକି ଫାଇନାଲ୍ କରନ୍ତିନି, କିନ୍ତୁ ଜଣଙ୍କ ମାଧ୍ୟମରେ ହିଁ ଭଗବାନ ଆସିକି ଫାଇନାଲ୍ କରନ୍ତି। ତେଣୁ ମୋର ସର୍ବପ୍ରଥମେ ମୁଁ ଜଣାଇବାକୁ ଚାହିଁବି ଯେ ଯେଉଁ ଭାଇ ମୋର ମିଡ଼ିଆ ଭାଇମାନେ ଆସିଥିଲେ, ସେମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ତେଣୁ ସମସ୍ତେ ସାର୍ମାନଙ୍କୁ ବି ମୋର ଅଶେଷ ଅଶେଷ ପ୍ରଣାମ। କିନ୍ତୁ କୌଣସି ପ୍ରକାର ମନ ଦୁଃଖ କରିବେନି। କିନ୍ତୁ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଏମିତି ସମସ୍ତଙ୍କର କାମନାଟା ପୂରଣ ହେଉ। ଯେଉଁ ଆମର ଚେକ୍ ଦେବା କଥା 13,61,500 କେତେ ଟଙ୍କା ଥିଲା ଆମର, ତେଣୁ ସେଇଟା 12 ଲକ୍ଷ କରିଛନ୍ତି। ଆଉ କିଛିଟା ଯାହା ଦେଇନା ଦେବେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଦେବେ ପରେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।